ବଡ଼ କଥା କାହିଁ କହୁଥିଲୁ? ତାର ପଇସା ଦରକାର। ଯିଏ ମହ ବଡ଼ କହୁଥିଲା, ମୁଁ ଅମକ କରିଦେବି, ଢିଙ୍କି କରିଦେବି, ଚକୁଳି କରିଦେବି, ଏତେ ଏତେ ବଡ଼ କହୁଥିଲା, କ'ଣ କଲା ସେ? ସେଭଳି ଭୁଲ କରିବେନି ସେ। ଇଏ ଯୋଉ ପ୍ରକାର ସେ କାହିଁ କହିଥାନ୍ତା ବୋଲି ଭୁଲ ମାଗିଲା ନା? ସେ କାହିଁ ଏତେ କହୁଥିଲା? ଯାହାର ଦମ ନାହିଁ ସେ କହିବ କାହିଁକି?
ଗୋଟେ ସେମିତି ଗୁରୁଙ୍କୁ ସମ୍ମାନ ଦେଇକି ମୁଣ୍ଡିଆ ମାରିବା ଆଉ ଏମିତି ସର୍ବସମ୍ମୁଖରେ ମିଡିଆ ସାମ୍ନାରେ କ୍ୟାମେରା ଆଗରେ ଭୁଲ ମଗେଇବା।
ମଗେଇବା କି ମଗେଇ ଦେଲେ କଣ? ମତେ ମାଗିଦେଲେ ମୁଁ ଭୁଲ ମାଗିଦେବି?
ସେ କଳାକାର ମାଗିଲେ।
ତାର ସ୍ୱାଭିମାନ ନାହିଁ, ତାର ପଇସା ଦରକାର, ତାର ପଇସା ଦରକାର। ଯିଏ ମହ ବଡ଼ କହୁଥିଲା, ମୁଁ ଅମକ କରିଦେବି, ଢିଙ୍କି କରିଦେବି, ଚକୁଳି କରିଦେବି, ଏତେ ଏତେ ବଡ଼ କହୁଥିଲା, କ'ଣ କଲା ସେ? ତେଣୁ ତାକୁ ଯଦି ସେଇଟା ମାନେ ଆମେ ତାପରେ ରାଗୁନୁ, ତୁ ବଡ଼ ବଡ଼ କଥା କାହିଁ କହୁଥିଲୁ? ଆଉ ଯଦି କହିଲୁ ଭୁଲ ମାଗିବୁ, କିଛି ଅସୁବିଧା ନାହିଁ। ତୁ କହିଲୁ, ତୁ ସରେଣ୍ଡର କଲୁ, ତୁ ରହିଲୁ, ଜାଣିପାରିଲୁ ତୁ ଭୁଲ କରିଛୁ ବୋଲି।
ସିନିୟର କଳାକାର ସଞ୍ଜୟ ବଳ ଜଣେ ଛୋଟିଆ କଳାକାର ନୁହନ୍ତି, ସେ ବରିଷ୍ଠ କଳାକାର। ଯାତ୍ରା ଜଗତରେ ଜଣେ ଟାଇଗର କହିଲେ ଅତ୍ୟୁକ୍ତି ହବନି। ସେ ଯଦି ଆଜି ଭୁଲ ମାଗୁଛନ୍ତି, ତେଣୁ ଯୋଉମାନେ କୁନି କଳାକାର ଏବେ ନୂଆ ଆସୁଛନ୍ତି, ସେମାନେ କଣ କରିବେ ଆଉ ସେମାନଙ୍କ ଉପରେ କଣ ପ୍ରଭାବ ପଡ଼ିବ?
ନାଇଁ, କୁନି କଳାକାର ତା ଭଳିଆ ଭୁଲ କରିବେନି, ତା ଭୁଲ ସେଭଳି ଭୁଲ କରିବେନି ସେ। ଇଏ ଯୋଉ ପ୍ରକାର ସେ କାହିଁ କହିଥାନ୍ତା ବୋଲି ଭୁଲ ମାଗିଲା ନା? ସେ କାହିଁ ଏତିକ କହୁଥିଲା? ଯାହାର ଦମ ନାହିଁ ସେ କହିବ କାହିଁକି? ଏ ମତେ କହିଲେ ତମେ ଛାଡ଼ିଦିଅ, ମୁଁ ଅନୁଷ୍ଠାନ ସଂଘରେ ରହିଲେ ତମେ ରହିବ, ବାସ୍ ଧର ତମ ପଇସା, ମୁଁ ଫେରିଲି। ଆଇଲି ସଂଘ ମୁଁ ତିଆରି କରିଛି, ସଂଘ ରହିବୁନି କଣ? ସଂଘ କିଏ ନ ରୁହନ୍ତୁ। କ୍ଲବଟା ହେଇଛି, କ୍ଲବ ମେମ୍ବର ଚାଲିଯିବେ, କ୍ଲବ କଣ ଭାଙ୍ଗିଯିବ କି? ଆହୁରି କିଏ ଆସିବେ, ରହିବେ। 25-26 ତ ଯାତ୍ରା ବର୍ଷ, ମାନେ କହିବାକୁ ବି ଖରାପ ଲାଗୁଛି, କାରଣ ଯାତ୍ରା ଯୋଉ ପ୍ରକାର ସବୁ ଇଏ ହେଇଛି, ଦର୍ଶକ ମୁହଁ ଫେରଉଛନ୍ତି ଆସ୍ତେ ଆସ୍ତେ, ସତ ଏଇଟା। ଆଉ ସେ ସବୁ ଦୋଷ ଆମ ଦୋଷ ନାଇଁ, ମିଡ଼ିଆର ବି ଦୋଷ ଅଛି, ସବୁ ମିଡ଼ିଆର ଦୋଷ ନାହିଁ। ମୁଁ କହିଲି ଟିକେ ପୂର୍ବରୁ, ମିଡ଼ିଆର ବି କିଛିଟା ତାକୁ ଅଲଗା ଅଲଗା କରିଦଉଛି, ନେଇକି ରଞ୍ଜିତ କରିଦଉଛନ୍ତି। କିଛି ମିଡ଼ିଆ ଅଛନ୍ତି। ମିଡ଼ିଆ ପାଖକୁ ଯାଉଛି କେମିତି? ମିଡ଼ିଆକୁ ମିଡ଼ିଆ ଯାଉଛି କେମିତି? ତମେ କହିଲା ପରେ ମିଡ଼ିଆକୁ ଯାଉଛି ନା ଆଉ ମୁଁ କହିଲି ବୋଲି ମିଡ଼ିଆକୁ।
ମିଡ଼ିଆ ପାଖକୁ ନ ଗଲେ ବି ସୋସିଆଲ ମିଡ଼ିଆରେ ନିଜେ ତ ପବ୍ଲିଶ କରୁଛନ୍ତି ନା?
ହଁ, ସେ କରୁଛନ୍ତି।
ସେତେବେଳେ ମିଡ଼ିଆ ଦୋଷଟା କେମିତି?
କୋଉଟା?
ସେ ଯୋଉ ଲୋକ
ନାଇଁ, ନିଜ ଆଇଡିରେ କଣଟା ମିଡ଼ିଆ ଯୋଉଟାକୁ ଭୁଲ ଭାଲି କେତେଟା ଲେଖିକିରି ଯୋଉ ଇଏ କରୁଛନ୍ତି, ସେ କଣ ସେଇଟା କରୁଛନ୍ତି? ତାଙ୍କ ଆଇଡିରେ, ମୁଁ ମୋ ଆଇଡିରେ ଛାଡ଼ିଲି, ଗୋଟେ ବାଇକ୍ ଛାଡ଼ିଲି କି କଣ କଲି, କୋଉ ବିଷୟରେ ଗୋଟେ କହିଲି, କଣ ଏଇ ପ୍ରକାର କହୁଛି?